ଭାରତ ଶାନ୍ତିରେ ବିଶ୍ୱାସ କରେ, କିନ୍ତୁ ଯଦି କେହି ବିପଦ ସୃଷ୍ଟି କରନ୍ତି, ତେବେ ସମାନ ଶକ୍ତି ସହିତ ଜବାବ ଦେବ। ଯଦି କେହି ଆମ ସହ ଲାଗେ, ଆମେ ତାକୁ ଛାଡ଼ୁନୁ। ଏପରି କହି ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତାମିଲନାଡୁରେ ଏକ ରାଲି ସମୟରେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତର ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ମନେ ପକାଇଲେ ପ୍ରତିରକ୍ଷା ମନ୍ତ୍ରୀ। ରାଧାପୁରମରେ ଏକ ନିର୍ବାଚନୀ ରାଲି ସମୟରେ ରାଜନାଥ କହିଥିଲେ ଯେ ଅପରେସନ ସିନ୍ଦୁର ଦେଶର ସୁରକ୍ଷା ନୀତିକୁ ସ୍ପଷ୍ଟ ଭାବରେ ରୂପରେଖ ଦେଇଛି। ଅପରେସନ ସିନ୍ଦୁର ଭାରତର ଦୃଢ଼ ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ଥିଲା। ଏହି ଅପରେସନ ଅଧୀନରେ ଭାରତ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିଥିଲା। ଭାରତ କାହାକୁ ଉସ୍କାଏ ନାହିଁ, କିନ୍ତୁ ଯଦି କୌଣସି ଦେଶ କିମ୍ବା ଶକ୍ତି ଭାରତକୁ ଉସ୍କାଏ, ତେବେ ତାକୁ ଛଡ଼ାଯିବ ନାହିଁ। ଏହି ଅପରେସନ ସମୟରେ ବିଭିନ୍ନ ଆତଙ୍କବାଦୀ ସଂଗଠନ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଏହି ଆଡ୍ଡାଗୁଡ଼ିକୁ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚନା କରିବା ପାଇଁ ବ୍ୟବହାର କରାଯାଉଥିଲା। ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଆତଙ୍କବାଦ ବିରୋଧରେ ତାଙ୍କର ସ୍ଥିତିକୁ ଆହୁରି ମଜବୁତ କରିଥିଲା। ଭାରତୀୟ ସେନା ନିରନ୍ତର ଶକ୍ତିଶାଳୀ ହେଉଛି ଏବଂ ଦେଶ ନିଜକୁ ସୁରକ୍ଷା ଦେବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବ। ଭାରତ ଶାନ୍ତିରେ ବିଶ୍ୱାସ କରେ, କିନ୍ତୁ ଯଦି କେହି ବିପଦ ସୃଷ୍ଟି କରନ୍ତି, ତେବେ ସମାନ ଶକ୍ତି ସହିତ ଜବାବ ଦେବ। ଭାରତ ଏହାର ସୁରକ୍ଷା ସହିତ କୌଣସି ସାଲିସ କରିବ ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣର ବାର୍ଷିକ ପାଖେଇ ଆସୁଥିବା ସମୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏହି ବୟାନ ଆସିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।